YouTube channel Smita tutorial. ଆମେ ଏବେ କ'ଣ ସହସମୀକରଣ ଦ୍ୱାରା ବୀଜଗାଣିତିକ ସମାଧାନ ପଢ଼ିବା। ଆମର କ୍ଲାସ୍ 10ଥର ପ୍ରଥମ ପାଠ। ଆମେ ଅନୁଶୀଳନୀ 1A ପଢ଼ି ସାରିଛେ। ସହସମୀକରଣ ବିଷୟରେ 1A, ଆମର ଅନୁଶୀଳନୀ 1Aଟା ଭଲରେ ପୁରା ପଢ଼ି ଦେଇଛେ। ଏବେ ଆମେ 1Bର ଥିଓରି ପଢ଼ିବା, କ'ଣ କ'ଣ ଦେଇଛି। ଏବେ ସହସମୀକରଣ ଦ୍ୱୟର ଆମେ କ'ଣ କରୁଥିଲେ? ସହସମୀକରଣ ଦ୍ୱୟର ଲେଖଚିତ୍ର ସାହାଯ୍ୟରେ ସମାଧାନ କେଉଁଟା ହେବ ଆମେ କାଢ଼ି ଦେଉଥିଲେ। ଏବେ ଆମେ କ'ଣ କାଢ଼ିବା? ସହସମୀକରଣ ଦ୍ୱୟର ବୀଜଗାଣିତିକ ସମାଧାନ କାଢ଼ିବା। କିପରି କାଢ଼ିବା? ସହସମୀକରଣ ଦ୍ୱାରା ବୀଜଗାଣିତିକ ସମାଧାନ ପାଇଁ ଆମର କେତେଟା ପ୍ରଣାଳୀ ଅଛି? ତିନିଟା ପ୍ରଣାଳୀ ଅଛି। କ'ଣ? ଫାଷ୍ଟ ହେଲା ଆମର ପ୍ରତୀକଳ୍ପନ ହେଲା। ଦେଖ, ଏଠି ଲେଖା ହେଇଛି ପ୍ରତୀକଳ୍ପନ। ସେକେଣ୍ଡ ହେଲା ଆମର ଅପସାରଣ ପଦ୍ଧତି। ଥାର୍ଡ଼ ହେଲା ଆମର ବଜ୍ରଗୁଣନ ପଦ୍ଧତି। କ'ଣ ଥାର୍ଡ଼ ହେଲା ଆମର? କ'ଣ? ବଜ୍ରଗୁଣନ ପଦ୍ଧତି। ଏବେ ଆମେ ଦେଖିବା ତିନିଟି ଯା। ଫାଷ୍ଟ କ'ଣ? ପ୍ରତୀକଳ୍ପନ ପ୍ରଣାଳୀ ଦେଖିବା। ଚାଲ ଦେଖ, ପ୍ରତୀକଳ୍ପନ ପଦ୍ଧତିରେ ମୁଁ ଗୋଟେ ଏକ୍ଜାମ୍ପଲ୍ ଦ୍ୱାରା ବୁଝେଇବି ତୁମକୁ। ଦେଖ, ଫାଷ୍ଟ କ'ଣ କହିଛି? ସମାଧାନ କର ବୋଲି କହିଛି। ଦୁଇଟା ଉଦାହରଣ ଦେଇଛି। କ'ଣ? 5x plus 2y plus 2 is equal to 0, 3x plus 4y minus 10 equal to 0। ଦୁଇଟା ଇକ୍ୱେସନ୍ ଆମର ଦେଇଛି। ଏହି ପଦ୍ଧତିରେ କ'ଣ ହେବ? ଦେଖ, ଲେଖା ହେଇଛି କ'ଣ? ନୋଟ୍ ଏଇଟା ଲେଖିଛି। ଏ ପଦ୍ଧତିରେ କ'ଣ ହେବ? ଏହି ପଦ୍ଧତିରେ ସମୀକରଣ 1 ଓ 2ରୁ ଯେକୌଣସିଟିକୁ ନେଇ ସେଥିରେ ଏକ୍ସକୁ ୱାଇ ମାଧ୍ୟମରେ କିମ୍ବା ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା ହେଲା। ଏକ୍ସ is equal to କିଛି ଗୋଟେ ଆଣିବା। ପ୍ରଥମ ସମୀକରଣରୁ ଆମେ ଏକ୍ସ is equal to କିଛି ଗୋଟେ ଆଣିବା କିମ୍ବା ୱାଇ is equal to କିଛି ଗୋଟେ ଆଣିବା। ଏ ଏକ୍ସ କିମ୍ବା ୱାଇକୁ ଦ୍ୱିତୀୟ ସମୀକରଣରେ ପକାଇବା। କିପରି ଦେଖ, ପ୍ରଥମ ସମୀକରଣ ହେଲା ମୋର 5x plus 2y plus 2 is equal to 0। ଏବେ କ'ଣ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରାହେବ। ହେଲେ ମୁଁ କ'ଣ କରିବି? 2y is equal to କ'ଣ ହେଇଯିବ? -5x minus 2 ହେଇଗଲା। ୱାଇ is equal to ହେଇଯିବ କେତେ? -5x minus 2 by 2। ଏଇଟା ୱାଇ ଇକ୍ୱାଲ୍ ଟୁ ଏତିକି ପଳାଇଲା। ଏବେ ଦ୍ୱିତୀୟ ସମୀକରଣ କ'ଣ ଦେଇଛି? 3x plus 4y minus 10 is equal to 0। ଏବେ 3x ଯେମିତି ସେମିତି ରହିଲା, ପ୍ଲସ୍ 4ୱାଇକୁ ୱାଇ ଜାଗାରେ କ'ଣ ପଡ଼ିବ? -5x minus 2 by 2 ପଡ଼ିବ। ବୁଝିପାରିଲ? ଏବେ ୱାଇ ଜାଗାରେ ପଡ଼ିଗଲା ଏଇଟା, ମାଇନସ୍ 10 ଲେଖା ହେଲା, is equal to 0। ଏବେ ଏଇଟାକୁ ସଲ୍ଭ କରିକି ଏକ୍ସର ମୂଲ୍ୟ ଆମର ପଳାଇବ। ଦେଖ, ମୁଁ କ'ଣ କରିଛି? ପ୍ରଥମେ ଦେଖ, ଲେଖିଛି 5x plus 2y plus 2 is equal to 0। ସମୀକରଣକୁ ବିଚାର କରି ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରାଯାଉ, ଅର୍ଥ ୱାଇ is equal to କିଛି ଆଣିବା ପାଇଁ ହେଲେ ଦେଖ, ମୋର ୱାଇ is equal to ଆସିଲା କେତେ? -5x minus 2 ଆସିଲା। ବୁଝିପାରିଲ? ଏବେ ଜଷ୍ଟ ମୁଁ କଲି ଇକ୍ୱେସନ୍ 3 ଦେଇଦେଲି, ହେଲା। ଏବେ ଇକ୍ୱେସନ୍ 2 ଆଉ 3ରୁ, ଅର୍ଥ ଇଏ ମୋର 2, ଇଏ ହେଲା ମୋର 3। ଏବେ 2ରେ ୱାଇ ଜାଗାରେ ମୁଁ କ'ଣ ପକେଇବି? -5x minus 2 by 2 ପକେଇବି। ଏଇଟା ପକେଇଲି। ଦେଖ, ୱାଇ ଜାଗାରେ କ'ଣ ପକେଇଲି? -5x minus 2 by 2 ପକେଇଲି। ହେଲେ ଏଇଠି ଦେଖ, କଟିଲା କ'ଣ? 2କୁ 4 କଟିଲା। କ'ଣ ଅଛି? 4 ଗୁଣନ -5x minus 2 by 2 ଅଛି। ଏଇଠି 2 ଏକ, 2 ଦୁଣେ 4, କଟିଗଲା। ଆଉ ରହିଲା କେତେ? 3x plus 2 plus whole into 2 whole into -5x minus 2 minus 10 ଅଛି। ଏବେ ପ୍ରଥମେ ମୋ କାମ ହେଲା ଏ ବନ୍ଧନୀକୁ ଖୋଲିବି। ବନ୍ଧନୀ ଖୋଲିଲେ କ'ଣ ହେଇଯିବ? 5 ଦୁଣେ ମାଇନସ୍ 10, 2 ଦୁଣେ 4। ଏବେ ଦେଖ, 3x minus 10x, 3x minus 10x, 3xରୁ minus 10x ଗଲେ ମାଇନସ୍ 7x ରହିବ। ଆଉ ମାଇନସ୍ 4 ମାଇନସ୍ 10 ଗଲେ କେତେ? -14 is equal to 0 ହେଲା। ତାପରେ 14ଟା ଆମର ରାଇଟ୍ ସାଇଡ଼୍କୁ ପଳେଇ ଆସିଲା। କେତେ ହେଇଗଲା? ପ୍ଲସ୍ 14 ହେଇଗଲା। ଏବେ ଏକ୍ସ ଇକ୍ୱାଲ୍ ଟୁ 14 by -7 is equal to -2, equation 4 ହେଇଗଲା। ବୁଝିପାରିଲ? ଏବେ ଇକ୍ୱେସନ୍ 4 ଓ ଇକ୍ୱେସନ୍ 1। ଏବେ ଏକ୍ସ is equal to କ'ଣ ପଳାଇଲା? -2 ପଳାଇଲା। ଏବେ ମୁଁ ଇକ୍ୱେସନ୍ 1ରେ ପକାଇଦେବି। ଏଇଟା ଇକ୍ୱେସନ୍ 4 ନେଇଗଲେ, ଲେଖିଦେଲି। ଦେଖ, ଏକ୍ସ ଏଇଟା ଇକ୍ୱେସନ୍ 4 ଓ ଇକ୍ୱେସନ୍ 1ରୁ ଲେଖିପାରିବ, ନହେଲେ ପକାଇ ପାରିବ। ଏକ୍ସ ଇକ୍ୱାଲ୍ ଟୁ -2 ପକାଯାଉ। କେଉଁଟା? ଇକ୍ୱେସନ୍ 1ରେ। ଦେଖ, ପକାଇଦେଲି 5 ଗୁଣନ -2 plus 2y plus 2 is equal to 0। 5 ଗୁଣନ -2 ହେଲେ 10 plus 2y plus 2 is equal to 0। 2y minus 8 is equal to 0। ଏଇଟଟା ମୋର କ'ଣ ହେଲା? ରାଇଟ୍ ସାଇଡ଼୍କୁ ପଳେଇଲା। ୱାଇ is equal to ପଳେଇଲା 8 by 2 is equal to y equal to 4 ପଳେଇଲା। ଏକ୍ସ is equal to ଆଇଲା -2, ୱାଇ is equal to ଆସିଲା 4। ହେଲେ ନିର୍ଣ୍ଣାୟକ ସମାଧାନ ହେଲା କ'ଣ? -2, 4। ଏଇଟା ହେଲା ଆମର କ'ଣ? ଏଇଟା ଆମର କ'ଣ? ପ୍ରତୀକଳ୍ପନ ପଦ୍ଧତି। ଏ ଟାଇପ୍ର ଆମେ ଆଉ ଗୋଟେ କରିବା। ଚାଲ ଦେଖ, ଆମର ଦୁଇଟା ଇକ୍ୱେସନ୍ ଦେଇଛି। କ'ଣ? 2x minus y minus 1 is equal to 0, x plus 2y minus 8 is equal to 0। ଏବେ ଆମେ କ'ଣ ଇକ୍ୱେସନ୍ 1ରେ ୱାଇ is equal to ଆଣିବା, ହେଲା।
ଏବେ ଦେଖ, ମୁଁ ଲେଖିଲି 2x minus y minus 1 is equal to 0, implies that ଏଇଟା ମାଇନସ୍ ଅଛି, ରାଇଟ୍ ସାଇଡ଼୍କୁ ଗଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। Y equal to 2x minus 1 ପଳାଇଲା। ଇଏ ମୋର ଇକ୍ୱେସନ୍ 3 ଆସିଲା। ଏବେ y is equal to minus 2x minus 1ଟା ମୁଁ ଇକ୍ୱେସନ୍ 2ରେ ପକାଇବି। ଦେଖ, ମୁଁ ଇମ୍ପ୍ଲାଇଜ୍ ଦେଲି, ଏକ୍ସ ପ୍ଲସ୍ 2 ଗୁଣନ ୱାଇ ଇକ୍ୱାଲ୍ ଟୁ ପଡ଼ିବ କେତେ? 2x minus 1 minus 8 is equal to 0। Implies ଦେବି ଏବେ ଏକ୍ସ ପ୍ଲସ୍, ଏବେ ବଣ୍ଟନ ନିୟମ ଅନୁସାରେ ଗୁଣିଦେବି, ବ୍ରାକେଟଟାକୁ ଉଠିବ ମୋର, ଦୁଇ ଦୁଣେ ଚାରି, 4x minus 2 minus 8 is equal to 0। Implies ଦେବି, କ'ଣ ହେଲା? 5x minus 10 is equal to 0, implies that 5x is equal to କ'ଣ ହେଇଯିବ? 10ଟା ଆମର କେଉଁଠି ପଳେଇବ? ରାଇଟ୍ ସାଇଡ଼୍କୁ ପଳେଇଲେ ପ୍ଲସ୍ ହେଇଯିବ। Implies x is equal to କ'ଣ ହେଇଯିବ? 10/5, 10/5 is equal to 2। ଏବେ ଏକ୍ସ is equal to 2 ପଳେଇଲା। ଏବେ ଏକ୍ସଟା ମୁଁ ଇକ୍ୱେସନ୍ 1ରେ ପକେଇ, ଅର୍ଥ କ'ଣ ହେଇଯିବ? 2 ଗୁଣନ ଏକ୍ସ ଜାଗାରେ କେତେ? 2 ପଡ଼ିଲା, ମାଇନସ୍ ୱାଇ ମାଇନସ୍ 1 is equal to 0। ଦୁଇ ଦୁଣେ ଚାରି, ମାଇନସ୍ ୱାଇ ମାଇନସ୍ 1 is equal to 0। ୱାଇଟା ମୋର କ'ଣ ପଳେଇବା? ରାଇଟ୍ ସାଇଡ଼୍କୁ ପଳେଇବା ହେଲେ ପ୍ଲସ୍ ହେଇଯିବ। ୱାଇ is equal to 4 minus 1 is equal to 3। ହେଲେ ଆମର ନିର୍ଣ୍ଣାୟକ ସମାଧାନ କ'ଣ ପଳେଇଲା? 2 ଆଉ 3। ହେଲେ ଏକ୍ସ ଇକ୍ୱାଲ୍ ଟୁ 2, ୱାଇ is equal to 3। ନିର୍ଣ୍ଣୟ ସମାଧାନ ହେଲା ଏକ୍ସ ଇକ୍ୱାଲ୍ ଟୁ 2, ୱାଇ ଇକ୍ୱାଲ୍ ଟୁ 3। ହେଲେ ଆମର କ'ଣ ପ୍ରଥମ ପ୍ରଣାଳୀ ବୁଝିପାରିଲ? ପ୍ରଥମ ପ୍ରଣାଳୀ ହେଲା ଆମର ପ୍ରତୀକଳ୍ପନ। ତାପରେ ଆସିବ ଆମର କ'ଣ? ଅପସାରଣ। ଚାଲ, ଅପସାରଣ ପ୍ରଣାଳୀ ପଢ଼ିବା ଏବେ। ଦେଖ, ଏହି ପଦ୍ଧତିରେ କ'ଣ ହେଉଛି? ଏହି ପଦ୍ଧତିରେ ସମୀକରଣ 1 ଓ 2ରୁ ଏକ୍ସ କିମ୍ବା ୱାଇକୁ ଅପସାରଣ କରାଯାଇଥାଏ, କାଢ଼ାଯାଇଥାଏ, ଅପସାରଣ କରାଯାଇଥାଏ। ଦେଖ, ଉଦାହରଣ ଦେଲେ ତୁମେ ବୁଝିପାରିବ। ଦେଖ, ସମାଧାନ କର ବୋଲି କହିଛି। ଦୁଇଟା equation 2x plus 3y minus 8 is equal to 0, 3x plus y minus 5 equal to 0। ଏହି ପଦ୍ଧତିଟା ବହୁତ ଇମ୍ପୋର୍ଟାଣ୍ଟ, ଯେକୌଣସି କାମରେ ମଧ୍ୟ ଆମର ୟୁଜ୍ ଆସିବ, ତ ଏଇଟାକୁ ଟିକେ ମନେ ରଖିଥିବେ। ହେଲେ ଦେଖ, ଦୁଇଟା ଇକ୍ୱେସନ୍ ମୁଁ ଲେଖିଦେଲି, 2x plus 3y minus 8 equal to 0, ତାପରେ 3x plus y minus 5 equal to 0। ଏବେ ଦେଖ, ଏବେ ମୋତେ କ'ଣ କରିବାର ଅଛି? ଦୁଇଟା ଇକ୍ୱେସନ୍କୁ ଫେଡ଼ିବାର ଅଛି। ତା ପୂର୍ବରୁ ମୋତେ ଏକ୍ସ କିମ୍ବା ୱାଇକୁ ସମାନ କରିବାର ଅଛି। ମୋତେ କେଉଁଟାକୁ କାଢ଼ିବାର ଅଛି? ଏକ୍ସକୁ କାଢ଼ିବାର ଅଛି। ହେଲେ ମୁଁ ଏକ୍ସକୁ ସମାନ କରିବି। ସମାନ କରିବି ଅର୍ଥ ଦେଖ, ଏଇଟା ଅଛି 2 ଆଉ 3। ମୁଁ କ'ଣ କରିବି? 2 ଆଉ 3ର ଲସାଗୁ କାଢ଼ି, 2 ଆଉ 3ର ତ ଲସାଗୁ କାଢ଼ା ଆସିବନି, ତ କଲେ କେତେ ଆସିବ? ଗୁଣନ କଲେ 6 ଆସିବ। ହେଲେ ଏବେ ମୋତେ କ'ଣ କରିବାର ଅଛି? 2ରେ କେତେ ଗୁଣିଲେ 6? 3 ଗୁଣିଲେ 6। ଆଉ 3ରେ କେତେ ଗୁଣିଲେ 6? 2 ଗୁଣିଲେ 6। ହେଲେ ଏବେ ମୋତେ କ'ଣ କରିବାର ଅଛି? ଇକ୍ୱେସନ୍ 1ରେ ଗୁଣିବି 3, ଇକ୍ୱେସନ୍ 2ରେ ଗୁଣିବି 2। ଦେଖ, ସେମ୍ ମୁଁ କରିଛି। ଇକ୍ୱେସନ୍ 1ରେ ଗୁଣିଲି 3, 3 ଗୁଣିଲି ଅର୍ଥ କ'ଣ? ଇକ୍ୱେସନ୍ 1 ଗୁଣନ 3 କଲି, କ'ଣ? 3 ଗୁଣା ହେଇଛି। 3 ଗୁଣା ହେଇଛି ଅର୍ଥ ସବୁ ଜାଗାରେ ଗୁଣା ହେବ, ଏକ୍ସ ସହିତ ଗୁଣା ହେବ, ୱାଇ ସହିତ ଗୁଣା ହେବ, ତାପରେ ଧ୍ରୁବକ ପଦ ସହିତ ମଧ୍ୟ ଗୁଣା ହେବ। ହେଲେ କ'ଣ ହେଲା? ତିନି ଦୁଣେ ଛଅ ଏକ୍ସ ପ୍ଲସ୍ ତିନି ତିରିକି ନଅ ୱାଇ ମାଇନସ୍ ଆଠ ତିରିକି 24। ଦେଖ, ସେମ୍ ମୋର ଆସିଲା। ପୁଣି ଇକ୍ୱେସନ୍ 2ରେ ଗୁଣିଲି ମୁଁ 2, କ'ଣ ହେଇଯିବ? ତିନି ଦୁଣେ ଛଅ ଏକ୍ସ ପ୍ଲସ୍ ଦୁଇ ୱାଇ ମାଇନସ୍ 10 is equal to 0। ଦୁଇଟା ଇକ୍ୱେସନ୍। ଏବେ ମୁଁ କ'ଣ କରିବି? ଦୁଇଟା ଇକ୍ୱେସନ୍କୁ ମୁଁ ଫେଡ଼ିବି। ହେଲା, କ'ଣ କରିବି? ଫେଡ଼ିଗଲି, ମୁଁ ଆଗରୁ କହିଦେଇଛି ତ ମୋର ସାଇନ୍ ଚେଞ୍ଜ ହେଲା ସବୁ ଯା ଜାଣିଛ। ଗୋଟେ ପଲିନୋମିଆଲର ଫେଡ଼ାଣ କିପରି ହେବ ତୁମେ ଜାଣିଛ, ନାଇନ୍ଥ କ୍ଲାସ୍ରେ ପଢ଼ିଥିଲ। ସାଇନ୍ ଚେଞ୍ଜ ହେଇଗଲା ପରେ ମୋର ଦେଖ, ଏକ୍ସ ଏକ୍ସ ସମାନ ଅଛି, ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କଟିଯିବ, ପଳେଇଲା କ'ଣ? ଜିରୋ ପଳେଇଲା। ଏବେ ନାଇନ୍ ୱାଇରୁ ମାଇନସ୍ ଟୁ ୱାଇ କଟିଗଲା, କେତେ ହେଇଯିବ? ସେଭେନ୍ ୱାଇ ମାଇନସ୍ 14 ପଳେଇଲା, ମାଇନସ୍ 24 ପ୍ଲସ୍ 10 କେତେ? 14। ହେଲେ ଆସିଲା ମୋର କେତେ? Seven y minus 14 is equal to 0। ଏବେ ସେଭେନ୍ ୱାଇ ଇକ୍ୱାଲ୍ ଟୁ କେତେ? 14ଟା ମୋର ରାଇଟ୍ ସାଇଡ଼୍କୁ ଆସିକି ପ୍ଲସ୍ ହେଇଗଲା। ୱାଇ is equal to ପଳେଇଲା 14/7 is equal to 2। ୱାଇର ମୂଲ୍ୟ ପଳେଇଲା 2। ଏବେ ମୁଁ କ'ଣ କରିବି? ଇକ୍ୱେସନ୍ 1ରେ ୱାଇର ମୂଲ୍ୟ ୱାଇ ଇକ୍ୱାଲ୍ ଟୁ 2 ପକାଇଦେଇ, କ'ଣ? ୱାଇ is equal to 2 ପକାଇଦେଇ। ଦେଖ, ଇକ୍ୱେସନ୍ 1ରେ ୱାଇ ଇକ୍ୱାଲ୍ ଟୁ 2 ପକାଇଦେଲି, 2x plus 3y minus 8 equal to 0। Y is equal to 2 ପକାଇବା ଦ୍ୱାରା ମୋର ଟୁ ଏକ୍ସ ମାଇନସ୍ ଟୁ ଆସିଲା। 2x is equal to 2, x is equal to 2 by 2 is equal to 1 ଆସିଲା। ହେଲେ ୱାଇ ଇକ୍ୱାଲ୍ ଟୁ ଆସିଲା 2, ଏକ୍ସ is equal to ଆସିଲା 1। ଏବେ ତୁମେ ଇକ୍ୱେସନ୍ 1ରେ ହିଁ ୱାଇର ମୂଲ୍ୟ ପକାଇବ ଏମିତି କିଛି ନାହିଁ। ତୁମେ ଇକ୍ୱେସନ୍ 2ରେ ମଧ୍ୟ ୱାଇର ମୂଲ୍ୟ ପକାଇକି ତୁମେ ଏକ୍ସର ମୂଲ୍ୟ ଆଣିପାରିବ। ବୁଝିପାରିଲ? ହେଲେ ଅପସାରଣ ପଦ୍ଧତି ବୁଝିଲ? ଏବେ ଆଉ ଅନ୍ୟ ଏକ ଏକ୍ଜାମ୍ପଲ୍ ନେଇକି କରିବା ଆମେ ଅପସାରଣ ପଦ୍ଧତି। ଚାଲ ଦେଖ, ଦୁଇଟା ଇକ୍ୱେସନ୍ ଦେଇଛି। ଫାର୍ଷ୍ଟ ହେଲା x plus y minus 1 is equal to 0, 2x plus y minus 8 is equal to 0। ହେଲେ ଏବେ ଦେଖ, ମୁଁ ଫେଡ଼ିବି ଦୁଇଟା ଯାକ ଇକ୍ୱେସନ୍କୁ।
ତା ପୂର୍ବରୁ କ'ଣ କରି ମୁଁ ସମାନ କରିବାକୁ ପଡ଼ିବ। ତୁମେ ୱାଇକୁ ଅପସାରଣ କରିବ ନା ଏକ୍ସକୁ ଅପସାରଣ କରିବ? ଯଦି ୱାଇକୁ ଅପସାରଣ କରିବ, ଦୁଇଟି ଜାଗାରେ ଆମକୁ କ'ଣ କିଛି ଗୁଣିବା ଦରକାର ନାହିଁ। ଯଦି ଏକ୍ସକୁ ଅପସାରଣ କରିବ, ତାହେଲେ ଆମର କ'ଣ ଫାଷ୍ଟ ଏକ୍ସକୁ ଯଦି ଗୁଣିବା ଅପସାରଣ କରିବାକୁ ଚାହିଁବ, ତାହେଲେ ଇକ୍ୱେସନ୍ରେ ଆମର ଇକ୍ୱେସନ୍ ଏକରେ ଗୁଣନ 2 କରିବାକୁ ପଡ଼ିବ। ଗୁଣନ 2 କଲେ ଯଦି ୱାଇକୁ ଅପସାରଣ କରିବାକୁ ଚାହୁଁଛ, ହେଲେ ଏପରି ହେବ। ଦେଖ, x plus y minus 1 is equal to 0 ଏମିତି ଅଛି, 2x plus y minus 8 is equal to 0। ଦୁଇଟି ଯାକ କ'ଣ କରିବ? ଫେଡ଼ିଦେବ। ଫେଡ଼ିଦେଲେ କ'ଣ ହେଇଯିବ? ୱାଇ ୱାଇ କଟିଯିବ, ରହିବ କେତେ? ରହିବ ଆମର minus x plus 7 is equal to 0, minus x is equal to minus 7, x is equal to ଆସିଲା ମୋର 7। ଏକ୍ସ is equal to ପଳେଇଲା 7। ଏବେ ଯଦି ତୁମେ ଚାହିଁବ ଏକ୍ସକୁ ଅପସାରଣ କରିବାକୁ ହେଲେ, ମୁଁ କ'ଣ କହିଲି? ଇକ୍ୱେସନ୍ ଏକରେ ତୁମକୁ 2 ଗୁଣିବାକୁ ପଡ଼ିବ। ହେଲେ କ'ଣ ହେଇଯିବ? 2x plus 2y minus 1 is equal to 0। ଆଉ ଇକ୍ୱେସନ୍ 2ରେ କିଛି ଗୁଣିବା ଦରକାର ନାହିଁ, କାରଣ ଏକ୍ସ ଆମର 2x ହେଇକି ହିଁ ଅଛି। ଦେଖ, ଏକ୍ସ ଆମର 2x ହେଇକି ଅଛି, ପ୍ଲସ୍ କ'ଣ ହେଇଯିବ? ସରି, ମାଇନସ୍ ୱାଇ ମାଇନସ୍ 8 is equal to 0। ଏବେ ଆମର କ'ଣ ହେବ? ସାଇନ୍ ଚେଞ୍ଜ ହେବ। ସାଇନ୍ ଚେଞ୍ଜ ହେଲା ପରେ ଇଏ ମୋର କଟିଗଲା, ଆଉ ରହିଲା କେତେ? Y is equal to minus 1 minus plus 8। Minus 1 plus 8 କଲେ କେତେ ଆସିବ ମୋର? ସରି, ଏଇଠି ଦେଖ, ଇକ୍ୱେସନ୍ ଏକରେ 2 ଗୁଣା ହେଇଛି। ଇକ୍ୱେସନ୍ ଏକରେ କ'ଣ 2 ଗୁଣା ହେଇଛି? ହେଲେ ଏଇଠି ମଧ୍ୟ ଆମର ଧ୍ରୁବକ ପଦ କ'ଣ ହେଇଯିବ? ଏଇଟା 2 ହେଇଯିବ। ହେଲେ କ'ଣ ହେଲା? ମାଇନସ୍ ପ୍ଲସ୍ 8 ମାଇନସ୍ 2 କ'ଣ ହେଲା? ପ୍ଲସ୍ 8 ମାଇନସ୍ 2 କଲେ କେତେ ଆସିବ ଆମର ଆନ୍ସର୍? କେତେ ଆସିବ ଏବେ ଦେଖ, କ'ଣ ହେଇଯିବ? Y plus 6 is equal to 0 ପଳେଇଲା। ୱାଇ is equal ପଳାଇବ ମାଇନସ୍ 6। କେତେ ଆସିଲା? ମାଇନସ୍ 6 ହେଲା। ହେଲେ ମୁଁ କ'ଣ ଗୋଟେ ପ୍ରକାର କରିପାରି? ମୁଁ କ'ଣ କରି ଏଇଠି ଇକ୍ୱେସନ୍ ପ୍ରଥମ ପ୍ରକାର କରି, ଅର୍ଥ ମୁଁ ଇକ୍ୱେସନ୍ ଏକରେ କିଛି ଗୁଣିବା ଦରକାର ନାହିଁ, ୱାଇକୁ ମୁଁ ଅପସାରଣ କରି। ହେଲେ ମୁଁ ଭଲ ଦେଖ ଇରେଜ୍ କରିଦେଉଛି। ୱାଇକୁ ମୁଁ ଅପସାରଣ କରି ହେଲେ କ'ଣ ହେବ? ୱାଇକୁ ଅପସାରଣ କରି ହେଲେ ଦୁଇଟା ଯାକ ଇକ୍ୱେସନ୍ ମୁଁ ନର୍ମାଲ୍ ଲେଖିଦେଇ କ'ଣ ଏକ୍ସ କ'ଣ ହେଇଯିବ? X plus y minus 1 is equal to 0, 2x plus y minus 8 is equal to 0 ପକାଇଦେଲି। ଏବେ ମୁଁ ଡାଇରେକ୍ଟ ସାଇନ୍ ଚେଞ୍ଜ କରିଦେବି। ସାଇନ୍ ଚେଞ୍ଜ କରିଦେଲି, ଏ ମୋର ପ୍ଲସ୍ ହେଇଗଲା, ୱାଇ ୱାଇ କଟିଗଲା, ଆଉ ରହିଲା minus x plus 7 is equal to 0, implies that minus x is equal to minus 7, implies that x is equal to ପଳେଇଲା ମୋର 7। କ'ଣ ଆସିଲା ମୋର? X is equal to 7 ପଳେଇଲା। ଏବେ ମୁଁ x is equal to 7 equation ଏକରେ ପକାଇବି। ଇକ୍ୱେସନ୍ ଏକ କ'ଣ ଆମର? X plus y minus 1 is equal to 0। ଏବେ x is equal to ଆସିଥିଲା 7 plus y minus 1 is equal to 0, implies that y plus 6 is equal to 0, implies that y is equal to କ'ଣ ହେଇଯିବ? ପ୍ଲସ୍ଟା ସେପଟକୁ ଗଲେ ମାଇନସ୍ ହେଇଯିବ, ମାଇନସ୍ 6 ପଳେଇଲା। ତ ନିର୍ଣ୍ଣାୟକ ସମାଧାନ କେତେ ପଳେଇଲା? 7 ଆଉ ମାଇନସ୍ 6। ହେଲେ ଅପସାରଣ ପଦ୍ଧତି ବୁଝିଲା? ତୁମେ କାହାକୁ ଅପସାରଣ କରିବ, ସେଇଟାକୁ ଦେଖିକି ତୁମର ଇକ୍ୱେସନ୍ରେ ଗୁଣନ ହେବ। ବୁଝିପାରିଲ? ଏବେ ଚାଲ ଆମର ବଜ୍ରଗୁଣନ ପ୍ରଣାଳୀ ବୁଝିବା। ଦେଖ, ବଜ୍ରଗୁଣନ ପ୍ରଣାଳୀରେ ଦୁଇଟା ଇକ୍ୱେସନ୍ ଆମର କ'ଣ? A one x b one y plus c one। ତାପରେ ହେଲା ସେକେଣ୍ଡ ଇକ୍ୱେସନ୍ ହେଲା a two x plus b two y plus c two is equal to 0। ବଜ୍ରଗୁଣନ ପ୍ରଣାଳୀରେ ତୁମକୁ କ'ଣ ମନେ ରଖିବାର ଅଛି? ଏଇଟା ମନେ ରଖିବାର ଅଛି। କିପରି ଦେଖ, x by b one c two minus b two c one। ହେଲେ କ'ଣ ଦେଖ, ଆମର କ'ଣ ଏ ବି ସି ଅଛି ନା? ଏଇଟା ମନେ ରଖ। କିପରି ମନେ ରଖିବ? କ'ଣ ହେଇଯିବ ଦେଖ, ପ୍ରଥମେ b one c two, b one c two, ତାପରେ ସେମ୍ ହେବ ବି ଟୁ ସି ୱାନ୍। ହେଲେ ବି ସି ପ୍ରଥମ ଏକ୍ସ ବାଇ ବି ସି ଅଛି, ହେଲା। ତାପରେ ୱାଇ ବାଇ ଅଛି ସି ଏ। ସି ଏର କ'ଣ? C one a two minus c two a one ହେଲା। ହେଲେ ତୁମକୁ ମନେ ରଖିବାର ଅଛି, ଏକ୍ସ ବାଇ ବି ସି ଅଛି, ୱାଇ ବାଇ ସି ଏ ଅଛି, ତାପରେ ୱାନ୍ ବାଇ ଏ ବି ଅଛି। ତାପରେ ତୁମେ କ'ଣ କରିବ? ୱାନ୍ ଟୁ ଫେଡ଼ିବ, ତାପରେ ୱାନ୍ ଟୁରୁ ଟୁ ୱାନ୍ ଫେଡ଼ିବ, ପୁଣି ୱାନ୍ ଟୁରୁ ଟୁ ୱାନ୍ ଫେଡ଼ିବ, ୱାନ୍ ଟୁରୁ ଟୁ ୱାନ୍ ଫେଡ଼ିବ। ବୁଝିପାରିଲ ମୁଁ କ'ଣ କିପରି ମନେ ରଖିବ? ମୁଁ କହିଲି କିପରି ମନେ ରଖିବ। ଏକ୍ସ ବାଇ ବି ସି ମନେ ରଖିଦିଅ, ୱାଇ ବାଇ ସି ଏ ମନେ ରଖିଦିଅ, ୱାନ୍ ବାଇ ଏ ବି ମନେ ରଖିବ। ଏଇଟା କେବଳ ମନେ ରଖିବା ପାଇଁ। ତାପରେ କ'ଣ ମନେ ରଖିବ? ୱାନ୍ ଟୁରୁ ଟୁ ୱାନ୍ ଫେଡ଼ା ହେଉଛି, ୱାନ୍ ଟୁରୁ ଟୁ ୱାନ୍ ଫେଡ଼ା ହେଉଛି, ପୁଣି ୱାନ୍ ଟୁରୁ 2 1 ଫେଡ଼ାଉଛି। ବାସ୍, ଏତିକି ମନେ ରଖିବାର ଅଛି। ହେଲେ ବଜ୍ରଗୁଣନରେ ଏଇଟା ତୁମେ ମନେ ରଖିବ। ଆଉ ଏଠାରେ ଏଇଟା କେବେ ବି ଜିରୋ ହେବନି, ଏ ଟର୍ମଟା କେବେ ବି ଜିରୋ ହେବନି, ଏଇଟା ମନେ ରଖିଥାଅ। ତାପରେ ଆକୁ ସହଜରେ ବୁଝିବା ପାଇଁ ଏଇଟା ଏପରି ଲେଖାଯାଇଛି କ'ଣ? X by b one c one b two c two c one a one c two a two a one b one a two b two। ଏଇଟା ବାଇ ନାହିଁ, ହେଲା, ମନେ ରଖିଦେବ ଏଇଟା। ଆଉ ଟିକେ ଆଗକୁ କଲେ ତୁମେ ଏଇଟା କ'ଣ ଭଲ ଭାବରେ ବୁଝିଯିବ, ହେଲା। ନେକ୍ସଟ ଚାଲ, ଏକ୍ଜାମ୍ପଲ୍ କଲେ ତୁମେ ବୁଝିପାରିବ। ଦେଖ, ଏକ୍ଜାମ୍ପଲ୍ କରିବା। ସମାଧାନ କର ଯେ କ'ଣ? 2x minus 3y minus 1 is equal to 0, 4x plus y minus 9 is equal to 0। ଏଇଟା ଦେଖ, ଦୁଇଟା ଇକ୍ୱେସନ୍ ମୁଁ ଲେଖିଦେଲି। ଦୁଇଟା ଇକ୍ୱେସନ୍ରେ a one is equal to 2, b one equal to minus 3, c one equal to minus 1, a two is equal to 4, b two is equal to 1, c two equal to minus 9, ହେଲା, ଲେଖିଦେଲେ। ତାପରେ ବଜ୍ରଗୁଣନ ପ୍ରଣାଳୀରେ ଆମର କ'ଣ? ଏକ୍ସ ବାଇ ବି ସି ମନେ ରଖିଥିଲେ ଆମେ, b one c two minus b two c one is equal to y by c one a two minus c two a one is equal to one by a one b two minus a two b one। ଏଇଟା ଲେଖିଦେଲେ। ଏବେ ଆମେ ସବୁ ମୂଲ୍ୟ ପକାଇବା। ବି ୱାନ୍ ଜାଗାରେ ଯାହା ଯାହା ଦେଇଛି ସବୁ ପକାଇଲେ। ଦେଖ, ବି ୱାନ୍ ଜାଗାରେ ମାଇନସ୍ 3, ସି ଟୁ ଜାଗାରେ ମାଇନସ୍ 9, ଏପରି କ୍ରସ୍ ହେଇଛି ନା? ପୁଣି ଆମର କ'ଣ? ବି ଟୁ ଜାଗାରେ ମାଇନସ୍, ବି ଟୁ ଜାଗାରେ 1, ସି ୱାନ୍ ଜାଗାରେ ମାଇନସ୍ 1, ପୁଣି ଆମର କ୍ରସ୍ ହେଇଛି। ପୁଣି ୱାଇ ବାଇ କ'ଣ ହେବ? ଏ ୱାନ୍ ଜାଗାରେ, ସରି, ସି ୱାନ୍ ଜାଗାରେ 1, ଏପରି କ୍ରସ୍ ହେଇଛି, ଦେଖିପାରୁଥିବ। ସି ୱାନ୍ ଜାଗାରେ ମାଇନସ୍ 1, ଏ ଟୁ ଜାଗାରେ ପଡ଼ିଲା 4, ପୁଣି ସି ଟୁ ଜାଗାରେ ମାଇନସ୍ 9, ଏ ଟୁ ଜାଗାରେ ପଡ଼ିଲା 2। ତାପରେ ଦେଖ, a one b one a one b two minus a two b ୱାନ୍ରେ ମଧ୍ୟ ମୂଲ୍ୟ ପକାଇଦେଲା ପରେ ଆମର କ'ଣ ଯାହା ଆସିବ ଆମର କ'ଣ? ତିନି, ଦେଖ, 9 ତିରିକି 27 ଆସିଲା, minus minus plus, plus minus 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 plus 1। ପୁଣି ଆମର ମୂଲ୍ୟ ପକାଇକି ଆମର ଲାଷ୍ଟ ଇକ୍ୱେସନ୍ରେ ଆସିଲା x by 28 is equal to y by 14 equal to 1 by 14। ହେଲେ ଏତିକିରେ ଆମକୁ କ'ଣ କାଢ଼ିବାର ଅଛି? ଏକ୍ସ ଆଉ ୱାଇର ମୂଲ୍ୟ କାଢ଼ିବାର ଅଛି। ସେଥିପାଇଁ ଏକ୍ସ is equal to 1 by 14 ନେବ, ୱାଇ is equal to 1 by 14 ନେବ। ଏକ୍ସ is equal to 1 by 14 ନେଇକି ବଜ୍ର ଗୁଣନ କରିକି ଏକ୍ସର ମୂଲ୍ୟ କାଢ଼ିବ। ଦେଖ, ଏକ୍ସ ଇକ୍ୱାଲ୍ ଟୁ 1 ବାଇ 14 ନିଆ ହେଲା, ଏକ୍ସ ଗୁଣନ 14 ହେଲା, 1 ଗୁଣନ 28 ହେଲା। ହେଲେ ଏକ୍ସ is equal to 28 by 14, ମୂଲ୍ୟ ପଳାଇଲା 2। ପୁଣି କ'ଣ? Y by 14 is equal to 1 by 14, y is equal to ପଳାଇବ 1। ହେଲେ ନିର୍ଣ୍ଣୟ ସମାଧାନ କ'ଣ ପଳାଇଲା? 2 ଆଉ 1। ହେଲେ ବଜ୍ରଗୁଣନ ପ୍ରଣାଳୀରେ ତୁମକୁ କେବଳ କ'ଣ ମନେ ରଖିବାର ଅଛି? ଏ ଟର୍ମଟା ତୁମକୁ କେବଳ ମନେ ରଖିବାର ଅଛି। କ'ଣ ମନେ ରଖିବାର ଅଛି? X by b one c two minus b two c one is equal to y by a one c one a two minus c two a one is equal to one by a one b two minus a two b one। ଏଇଟା ତୁମକୁ ବଜ୍ରଗୁଣନରେ ମନେ ରଖିବାର ଅଛି। ଏବେ ନେକ୍ସଟ ଆସିଲା ଆମର କ'ଣ? କ୍ରାମରଙ୍କ ନିୟମ, ହେଲା, କ୍ରାମର୍ସ ରୁଲ୍। କ୍ରାମରଙ୍କ ନିୟମ କ'ଣ? ଏଇଟା ହେଲା ଆମର କ୍ରାମରଙ୍କ ନିୟମ। X is equal to delta x by delta, y is equal to delta y by delta। ହେଲା, ତୁମକୁ କ୍ରାମରଙ୍କ ନିୟମ କହିଲେ ଏଇଟା ମନେ ରଖିବାର ଅଛି। ଏଠି ଡେଲ୍ଟା ଆଉ ଡେଲ୍ ଏକ୍ସ ଡେଲ୍ ୱାଇ କ'ଣ ସେଇଟା ମନେ ରଖିବାର ଅଛି, ହେଲା। ଏ ତିନିଟା ପଏଣ୍ଟ ବୁଝିଦେଲେ ତୁମେ ବୁଝିଦେବ। ହେଲେ ଦେଖ, ଏକ୍ସ is equal to, ଏଇଟା ମନେ ରଖିଦିଅ, x is equal to del x by del y is equal to del y by delta, ହେଲା। ଏବେ ଦେଖ, ତୁମକୁ ଡେଲ୍ଟା କ'ଣ କିପରି ମନେ ରଖିବ? ଆମର କ'ଣ? A one x plus b one y plus c one is equal to 0, a two x plus b two y plus c two is equal to 0। ଏଇଟା ଆମର କ'ଣ ଅଛି? A one b one c one, a two b two c two। ହେଲେ ଡେଲ୍ଟା is equal to କ'ଣ ନେବ? ଡେଲ୍ଟା is equal to ଏ ଦୁଇଟା ନିଆହେବ, a one a two b one b two। ତାପରେ del x is equal to କ'ଣ ହେଇଯିବ? Minus c one minus c two। କ'ଣ? ମାଇନସ୍ ସି ୱାନ୍, ଏ ଯେଉଁ ଏ ୱାନ୍ ଏ ଟୁ ଜାଗାରେ ତୁମକୁ କ'ଣ ପକାଇବାର ଅଛି? ସି ୱାନ୍ ସି ଟୁ, କିନ୍ତୁ ମାଇନସ୍ ପଡ଼ିବ, ଆଉ ବି ୱାନ୍ ବି ଟୁଟା ସେମ୍ ରହିବ, ହେଲା। ସେହିପରି ଡେଲ୍ ୱାଇ ଜାଗାରେ କ'ଣ ହେବ? ଡେଲ୍ ୱାଇରେ ଆମର ବି ୱାନ୍ ବି ଟୁ ଜାଗାରେ ମାଇନସ୍ ପଡ଼ିବ, ଏ ୱାନ୍ ଏ ଟୁ ଯେମିତି ସେମିତି ରହିବ, ଆଉ b one b two, sorry, ହଁ, ବି ୱାନ୍ ବି ଟୁ ଜାଗାରେ ପଡ଼ିବ minus c one minus c two। କ'ଣ ଫରକ ବୁଝିପାରିଲ ନା? ଦେଖ, delta is equal to a one a two b one b two। Del x ଟାଇମ୍ରେ କ'ଣ ହେଇଯିବ? ଏ ୱାନ୍ ଏ ଟୁଟା କଟିଯିବ, ରହିବ କ'ଣ? Minus c one minus c two। ସେହିପରି ଡେଲ୍ ୱାଇ ଟାଇମ୍ରେ କ'ଣ ହେଇଯିବ? ଡେଲ୍ ୱାଇ ଟାଇମ୍ରେ ଆମର କ'ଣ ହେଇଯିବ? ବି ୱାନ୍ ବି ଟୁ ଜାଗାରେ ପଡ଼ିବ କ'ଣ? Minus c one c two। ଏବେ ତୁମେ ଏତିକି ମନେ ରଖ କେବଳ। ଏବେ delta is equal to determinant ଭିତରେ a one a two b one b two କ'ଣ ଏଇଟା? ଏଇଟା କ'ଣ ତୁମେ ବୁଝିବ। ଏବେ ତଳକୁ ଦେଖ, ନୋଟ୍ ଲେଖା ହେଇଛି। ନୋଟ୍ ଲେଖା ହେଇଛି କ'ଣ? A is equal to A B C D ହେବ। ଏପରି ଅଛି ହେଲେ ଏଇଟାକୁ କ'ଣ କୁହାହେଉଛି? 2 ଇଣ୍ଟୁ 2 ମ୍ୟାଟ୍ରିକ୍ସ ଅଛି। କ'ଣ ପାଇଁ? ଆର ଦୁଇଟା କଲମ୍ ଅଛି, ଦୁଇଟା ରୋ ଅଛି। ଦୁଇଟା କଲମ୍ ଏ ଦୁଇଟା ଆଉ ଦୁଇଟା ରୋ ଅଛି, ସେଥିପାଇଁ 2 ଇଣ୍ଟୁ 2 ବା ସ୍କୋୟାର ମ୍ୟାଟ୍ରିକ୍ସ ମଧ୍ୟ କୁହାହେଉଛି ଏଇଟାକୁ। ତେବେ ଏର ଡିଟରମିନାଣ୍ଟ କ'ଣ ପଚାରିବ ହେଲେ କ'ଣ ହେବ? ଦେଖ, ତୁମକୁ ଯଦି କିଛି ଏ ବି ସି ଡି ଏମିତି କିଛି ରହିଲା ହେଲେ ତୁମକୁ ପଚାରିବ ଏ ଡିଟରମିନାଣ୍ଟ କେତେ ହେବ, ଆର ଡିଟରମିନାଣ୍ଟ କେତେ ହେବ। ହେଲେ ତୁମେ କ'ଣ କରିବ? ବଜ୍ରଗୁଣନରେ ଯେପରି କ୍ରସ୍ ମଲ୍ଟିପ୍ଲିକେସନ୍ କରୁଛ, କ୍ରସ୍ ମଲ୍ଟିପ୍ଲିକେସନ୍ କରିବ। ହେଲେ ଏ ଗୁଣନ ଡି ମାଇନସ୍ ବି ଗୁଣନ ସି, ମାଇନସ୍ ପକାଇବାକୁ କେବେ ବି ଭୁଲିବ ନାହିଁ। ହେଲା, ଦେଖ, ଗୋଟେ ଏକ୍ଜାମ୍ପଲ୍ ଦେଇଛି କ'ଣ? 1 3 2 7। ହେଲେ କ'ଣ କ୍ରସ୍ ମଲ୍ଟିପ୍ଲିକେସନ୍ ହେବ? 7 1 7 ମାଇନସ୍ 3 ଦୁଣେ 6 is equal to ପଳେଇ କ'ଣ? 1। ଏଇଟା ହେଲା ଆମର କ'ଣ? ଡିଟରମିନାଣ୍ଟ ମ୍ୟାଟ୍ରିକ୍ସ ହେଲା। ଏଇଟା ଟିକେ ମନେ ରଖିଥିବ, କ୍ରାମରଙ୍କ ନିୟମରେ ଆର ୟୁଜ୍ ବହୁତ ହେଉଛି। ହେଲେ ଏବେ ଦେଖ, କୋଶ୍ଚିନ୍ କରିବା। କ୍ରାମରଙ୍କ ନିୟମ ପ୍ରୟୋଗ କରି ନିମ୍ନ ସହ ସମୀକରଣ ଦ୍ୱୟର ସମାଧାନ କର। କ୍ରାମରଙ୍କ ନିୟମ ପ୍ରୟୋଗ କରି ନିମ୍ନ ସମୀକରଣ ଦ୍ୱୟର ସମାଧାନ କରିବା। ଦେଖ, ଏଇଟା ଆମର କ'ଣ? ଏକ୍ସ, ଦେଖ କ'ଣ ଦେଇଛି? X plus 2 y is equal to -1 O 2 x minus 3 y is equal to 12। ଦୁଇଟା ଇକ୍ୱେସନ୍ ଦେଇଛି। ଦୁଇଟା ଇକ୍ୱେସନ୍କୁ ମୁଁ କ'ଣ a one x plus b one y plus c one ଫର୍ମରେ ଲେଖିଛି। ଯେହେତୁ ଏଇଟା କ୍ରାମରଙ୍କ ନିୟମ ଅନୁସାରେ ଆମେ ସଲ୍ଭ କରୁଛେ, ଏଇଟା ନ ଲେଖିଲେ ବି ଚଳିବ। କାରଣ କ'ଣ? ଆମର ୟୁଜ୍ ହେଉଛି କ'ଣ? ମାଇନସ୍ ସି ୱାନ୍ ଆଉ ମାଇନସ୍ ସି ଟୁର ୟୁଜ୍ ହେଉଛି ନା। ହେଲେ ଏଇଟା ଆମର କେଉଁ ଫର୍ମରେ ଅଛି? A one x plus b one y is equal to କ'ଣ ଅଛି? ମାଇନସ୍ ସି ୱାନ୍ ଅଛି ନା? ସେମ୍ ଫର୍ମରେ ଆମର ଅଛି। ହେଲେ ମାଇନସ୍ ସି ୱାନ୍ ଜାଗାରେ ମାଇନସ୍ 1 ପକାଇଦେବ, କିମ୍ବା ତୁମେ ସି ୱାନ୍ ସି ଟୁ କାଟିଦେବ ଆଉ ତାପରେ ତାର ଆଗରେ ମାଇନସ୍ ଦେଇଦେବ। ବାସ୍, ଏଇଟା ତୁମେ ସହଜ, ଏତେ କନଫ୍ୟୁଜ୍ ହେବା ଦରକାର ନାହିଁ। ହେଲେ ତୁମେ କ'ଣ a one x b one y plus c one ଫର୍ମରେ ଲେଖିଦେଲ। ଏଇଠି ଆମର a one a two b one b two c one c two କେତେ ଲେଖିଦେଲ। ଏବେ ଆମେ କ'ଣ କାଢ଼ିବା? ଡେଲ୍ଟା କାଢ଼ିବା। ଡେଲ୍ଟା is equal to ମୁଁ କ'ଣ କହିଥିଲି? ଏ ଦୁଇଟା a one a two b one b two। ଦେଖ, ଲେଖା ହେଇଛି a one a two b one b two। A one କେତେ? 1। ଏ ଟୁ ହେଲା 2, ବି ୱାନ୍ ହେଲା 2, ବି ଟୁ ହେଲା ମାଇନସ୍ 3। ଏବେ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା। 1 ଗୁଣନ ମାଇନସ୍ 3 ମାଇନସ୍ 2 ଗୁଣନ 2, 3 1 3, ମାଇନସ୍ 4 ଆଇଲା ମୋର ମାଇନସ୍ 7। ଡେଲ୍ଟା ପଳେଇଲା ମାଇନସ୍ 7। ଏବେ ଡେଲ୍ଟା ଏକ୍ସ କ'ଣ ହେବ? ଏ ୱାନ୍ ଏ ଟୁ ଜାଗାରେ ଦେଖ, ମୁଁ ତ ସୂତ୍ରଟା ଲେଖିଲିନି। କ'ଣ ହେବ? ଏ ୱାନ୍ ଏ ଟୁ ଜାଗାରେ କ'ଣ ହେଇଯିବ? Minus c one minus c two b one b two। Delta x ଅର୍ଥ ଏତିକି। ହେଲେ minus c one minus c two ଅର୍ଥ ସି ୱାନ୍ ଆସିଛି ମୋର 1 ଆସିବ, ହେଲେ ମାଇନସ୍ ସି ୱାନ୍ ହେଲେ ମାଇନସ୍ 1 ପଡ଼ିଲା। ସି ଟୁ ଆସିଛି ମୋର ମାଇନସ୍ 12, ମାଇନସ୍ ଅଫ୍ ମାଇନସ୍ 12 କେତେ ହେଲା? ପ୍ଲସ୍ 12 ହେଲା। ହେଲେ ପଡ଼ିଗଲା ମୋର ଦେଖ minus c one minus c two, minus 1 12 ଆଉ 2 ଆଉ ମାଇନସ୍ 3। ବଜ୍ରଗୁଣନ କରିକି ଆମର ଆସିଲା କେତେ? ମାଇନସ୍ 21 ପଳାଇଲା। ତାପରେ ଡେଲ୍ ୱାଇ ମଧ୍ୟ ଆମର ସୂତ୍ର କ'ଣ ହେବ? ଡେଲ୍ ୱାଇର a one a two minus c one minus c two। A one a two ଯେମିତି ସେମିତି ରହିବ, minus c one minus c two ପଡ଼ିଲା। ତାପରେ କ୍ରସ୍ ମଲ୍ଟିପ୍ଲିକେସନ୍ ହେଇକି ଆନ୍ସର୍ ପଳାଇଲା ମୋର କ'ଣ? 14। ଏବେ ଆମର ସୂତ୍ର କହୁଛି x is equal to del x by del y is equal to del y by del। Del x ଆସିଛି ମାଇନସ୍ 21, ମାଇନସ୍ 21 ବାଇ ଡେଲ୍ ଆସିଛି ମୋର ମାଇନସ୍ 7। ଏକ୍ସ ପଳେଇ ଆସିଲା ପ୍ଲସ୍ 3, ୱାଇ ଆସିବ ମୋର 14 ବାଇ ମାଇନସ୍ 7, ୱାଇ ଆସିଲା ମୋର ମାଇନସ୍ 2। ତ ନିର୍ଣ୍ଣୟ ସମାଧାନ ପଳାଇଲା କେତେ? 3 ଆଉ ମାଇନସ୍ 2। ହେଲେ କ୍ରାମରଙ୍କ ନିୟମ ଦ୍ୱାରା ସମାଧାନ କରିବାର ବୁଝିଲ? ତୁମକୁ କ'ଣ ପ୍ରଥମେ a one a two b one b two c one c two ଲେଖିଦେଲ। ତାପରେ ଡେଲ୍ଟା, ଡେଲ୍ ଏକ୍ସ ଆଉ ଡେଲ୍ ୱାଇ କାଢ଼ିବ। ତାପରେ x is equal to del x by del y is equal to del y by del ପକାଇବ। ବାସ୍, ଏତିକି ରହିଲା ଆମର କ୍ରାମର୍ସ ରୁଲ୍। କ୍ରାମର୍ସ ରୁଲ୍ ସରିଲା। ଏବେ ଆମେ ଟିକେ ବୁକ୍କୁ ଦେଖିବା, ବୁକ୍ରେ ଆଉ କ'ଣ ଏକ୍ସଟ୍ରା ଅଛି, କ'ଣ ପଢ଼ିବା। ଏବେ ଆମେ ଦେଖିବା ଅଣ ସରଳରେଖୀୟ ସହ ସମୀକରଣ କ'ଣ। ଦେଖ, ସରଳ ରେଖା ପାଇଁ ଆମର ଗୋଟେ ସରଳ ରେଖା ପାଇଁ ସମୀକରଣ କ'ଣ? A one x plus b one y plus c one is equal to 0 ନା? ଯଦି କୌଣସି ସମୀକରଣ ଆମର କ'ଣ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ହୋଇନି, ତାହେଲେ ସେଇଟା କ'ଣ ଅଣ ସରଳ ରେଖୀୟ ସହ ସମୀକରଣ ହେଇଯିବ। ବୁଝିପାରିଲ? ହେଲେ ସେଇଟାକୁ ଆମେ ସମାଧାନ କରିବା ପାଇଁ ହେଲେ କ'ଣ କରିବା? ଉଦାହରଣ ଦେଖ, ସେଇଟାକୁ ମୁଁ କହିଦେଉଛି। ସେଇଟାକୁ ତୁମେ ଯଦି ସମାଧାନ କରିବାକୁ ଚାହୁଁଛ, ତାକୁ ପ୍ରଥମେ ଆମର କ'ଣ ଏ ଫର୍ମରେ ଆଣିବ। A one x b one y plus c one is equal to 0, ଏ ଫର୍ମରେ ଆଣିକି ତୁମେ ସଲ୍ଭ କରିବ। ଦେଖ, ଉଦାହରଣ ଦେଖିଲେ ତୁମେ ଜାଣିପାରିବ। ଦେଖ, ଉଦାହରଣ ଦେଇଛି 6 x plus 3 y minus 7 x y, sorry, is equal to 7 x y ହେଲା। ଏବେ ମୁଁ କ'ଣ କରିବି? ସେଭେନ୍ ଏକ୍ସ ୱାଇଟାକୁ ମୁଁ ଲେଫ୍ଟ ସାଇଡ଼୍କୁ ଆଣିଦେବି। କ'ଣ ହେଇଯିବ? 6x plus 3y minus 7xy is equal to 0। ଇଏ ତ ଆମର ଏକଘାତୀ ସହ ସମୀକରଣ ହେଲାନି, ଇଏ କ'ଣ ଦୁଇ ଘାତୀ ସହ ସମୀକରଣ ହେଲା। ଏଠି ଦେଖ, ଘାତ ଏକ ଏକ ଦୁଇ ହେଇଗଲା। ହେଲେ ମୁଁ କ'ଣ କରିବି? ସବୁ ଜାଗାରେ କ'ଣ କରିବି? ପ୍ରଥମେ ଇକ୍ୱେସନ୍ରେ ବାଇ ଏକ୍ସ ୱାଇ କରିଦେବି। ଦେଖ, ଲାଷ୍ଟ ଟର୍ମ ଆମର ଧ୍ରୁବକ ପଦ ହେବାକୁ ପଡ଼ିବ ନା, ସେଥିପାଇଁ ଏକ୍ସ ୱାଇ କରିବି। ହେଲେ ଏକ୍ସ ୱାଇ ଆମର ଏକ୍ସ ୱାଇ କଟିଯିବ। ଏଇଠି ମଧ୍ୟ ଏକ୍ସ ୱାଇ କରିବି, ଏଇଠି ମଧ୍ୟ ଏକ୍ସ ୱାଇ କରିବି। ଇଏ ଏକ୍ସ ୱାଇ ଏକ୍ସ ୱାଇ କଟିଯିବ, ରହିବ କେବଳ ମାଇନସ୍ 7। ଏ ଟର୍ମରେ ୱାଇକୁ ୱାଇ କଟିବ, ରହିବ ଥ୍ରୀ ବାଇ ଏକ୍ସ। ଏ ଟର୍ମରେ ଏକ୍ସକୁ ଏକ୍ସ କଟିବ, ରହିବ ସିକ୍ସ ବାଇ ୱାଇ। କ'ଣ ରହିଲା? Six by Y. ଆମର ସେକେଣ୍ଡ ଇକ୍ୱେସନ୍ ମଧ୍ୟ କ'ଣ କରିବା? By x y, by x y କରିଦେବା। କ'ଣ କରିବା? ଥ୍ରୀ ଏକ୍ସ କ'ଣ ଦେଇଛି ସେକେଣ୍ଡ ସମୀକରଣଟା ଦେଖ, 3x plus 9y is equal to 11 x y। By x y କରିଦେଲେ, by x y, by x y, by x y କରିଦେଲେ ଆସିବ କ'ଣ? ଏକ୍ସ ଏକ୍ସ କଟିଯିବ, ଆସିବ three by y plus nine by x is equal to ବା ମାଇନସ୍ 11 ହେଲା। ହେଲେ ଭଲ ଭାବରେ କରୁଛି ଦେଖ। ଦେଖ, ସମୀକରଣ ଦୁଇଟା ମୁଁ ଏଇଠି ଲେଖୁଛି। କ'ଣ ଆସିଲା ଆମର ସମୀକରଣ ଦୁଇଟା? 6x plus 3y minus 7xy is equal to 0। ମୁଁ କ'ଣ କରି ସବୁ ଜାଗାରେ ବାଇ ଏକ୍ସ ୱାଇ କରିଦେଲି, by x y, by x y, by x y। ଆଉ ଗୋଟେ ସମୀକରଣ ହେଲା 3x plus 9y minus 11xy is equal to 0 ଦେଇଛି। ବାଇ ଏକ୍ସ ୱାଇ କଲି, ବାଇ ଏକ୍ସ ୱାଇ କଲି, ବାଇ ଏକ୍ସ ୱାଇ କଲି। ଏବେ ଦେଖ କ'ଣ ଆସିଲା ମୋର? Six by y plus three by x minus seven is equal to 0। ଏଇଟା ପୁଣି three by y plus nine by x minus 11 is equal to 0। ଏବେ ମୁଁ ଯଦି ମନେକର one by y is equal to u, one by x is equal to v ହେଲେ କ'ଣ ହେଇଗଲା? ଏଇଟା ଏକ୍ସ ଗୁଣନ ୟୁ ହେଇଗଲା ପ୍ଲସ୍ ତିନି ଗୁଣନ ଭି ମାଇନସ୍ 7 is equal to 0। ପୁଣି ଏଇଟା ମୋର କ'ଣ ହେଇଯିବ? ନଅ ଗୁଣନ you plus, ସରି, ତିନି ଗୁଣନ ୟୁ, ନଅ ଗୁଣନ ଭି ମାଇନସ୍ 11 is equal to 0। ଏବେ ଦେଖ, ଆମର ଦୁଇଟା ଇକ୍ୱେସନ୍ ପଳେଇଲା ନା? କ'ଣ ଆସିଲା? ଦୁଇଟା ଇକ୍ୱେସନ୍ ପଳେଇ ଆସିଲା, ଦୁଇଟା ଇକ୍ୱେସନ୍ ପଳେଇଲା। ଏବେ ବହିକୁ ଆମେ ଯିବା। ଦେଖ, ବୁକ୍ରେ ଆମର କ'ଣ ଦୁଇଟା ଇକ୍ୱେସନ୍, ସରି, ଦେଖ, ଦୁଇଟା ଇକ୍ୱେସନ୍ ପଳେଇ ଆସିଛି ଆମର, 3u plus 6v minus 7 is equal to 0, 9u plus 3v minus 11 equal to 0। ତୁମେ ଏଇଟା କ'ଣ ବଜ୍ରଗୁଣନ ପ୍ରଣାଳୀରେ କରିବା। ଏବେ ସଲ୍ଭ କ'ଣ କରିବା? ଦୁଇଟା ଇକ୍ୱେସନ୍ ପଳେଇଲା। ଏଇଟା ଆମର କ'ଣ ସରଳ ରେଖୀୟ ଫର୍ମରେ ଅଛି ନା? A x plus b y plus c is equal to 0। ଏଇଟା ଏକ୍ସ ହେଇଯିବ ୟୁ, ୱାଇ ହେଇଯିବ ଭି। ତାହେଲେ ଆମେ କ'ଣ ବଜ୍ରଗୁଣନ ପ୍ରଣାଳୀରେ ଇଏ ସମାଧାନ କରିଛି। ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କରିବା ପୂର୍ବରୁ ମୁଁ ଏଇଟା ଟିକେ ଚେକ୍ କରିବା ଭୁଲିଗନି। କ'ଣ? A one into b two minus a two into b one is not equal to 0 ହେବାକୁ ପଡ଼ିବ। ଯଦି ଜିରୋ ହେଲା, ତାହେଲେ ଆମର କ'ଣ ସମାଧାନ ହେଇପାରିବ ନାହିଁ। ବୁଝିପାରିଲ? ଏଇଟା ଆମର ଜିରୋ ହେଉନି, ତେଣୁ ଆମର କ'ଣ ସମାଧାନ ଆଗକୁ ବଢ଼ିଲା। ବଜ୍ରଗୁଣନ ପ୍ରଣାଳୀରେ ଆନ୍ସର୍ ପଳାଇଲା। ନିର୍ଣ୍ଣୟ ସମାଧାନ କ'ଣ ଆସିଲା ଦେଖ। ଭି is equal to ପଳାଇଲା, ଆଉ ସରି, you is equal to ପଳାଇଲା, ଭି is equal to ପଳାଇଲା। V is equal to one by x। ତାପରେ ଏକ୍ସ ୱାଇର ମୂଲ୍ୟ ଆମେ କାଢ଼ିଲେ। ଏ ସମାଧାନଟାକୁ ଟିକେ ଭଲ ଭାବରେ ବୁଝିଦେବ। ଯଦି ନ ବୁଝୁଛି, ଏ ଟାଇପ୍ର କୋଶ୍ଚିନ୍ ଆମର କ'ଣ ଅନୁଶୀଳନୀରେ ଆସିବ, ଭଲ ଭାବରେ ବୁଝିବା। ଏବେ ରହୁଛି। ଭିଡ଼ିଓ ଯଦି ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଧନ୍ୟବାଦ। ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ଅନୁଶୀଳନୀ 1B କରିବା। ହେଲା, ଅନୁଶୀଳନୀ 1B କରିବା। ଭିଡ଼ିଓ ଯଦି ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଧନ୍ୟବାଦ।